ଚିକୁ ତା ବଡ଼ ମାଉସୀ ପାଖକୁ ପଳେଇଲେ, ତା ବଡ଼ ମାଉସୀ ଏକାଥରେ ଦି। ହାଇ ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଭାବୁଥିବେ ଏ ଜାଗାଟା ତ ଆଗରୁ ଆମେ କେବେ ତ ଦେଖିନୁ, କାହିଁକି ଚିକୁ ବ୍ଲଗ୍ରେ ଆମେ ତ ଏ ଜାଗାଟା ମାନେ ନୂଆ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ତ ଦେଖୁଥିବେ, ପୁରା ଫାଙ୍କା ଜାଗା, ବିଲ ଦି ପଟରେ ବିଲ, ସେପଟରେ ରୋଡ଼ ଅଛି, ଆଉ ତା ପାଖରେ ଗୋଟେ ନଈ ବି ଅଛି। ତ ଏପଟରେ ବି ଗୋଟେ ନଈ ଅଛି, ଏପଟେ ଗୋଟେ ନଈ ବି ଅଛି, ଗୋବର ନଈ, ଏପଟେ ନାଳ, ଦି ପଟରେ ନଈ ଅଛି। ତ ଚିକୁ ମିକୁ ଚାଲନ୍ତୁ ଦେଖିବେ କ'ଣ କରୁଛନ୍ତି। ତ ଚିକୁ ମିକୁକୁ ତାଙ୍କ ମାଉସୀ ଧରିଛନ୍ତି, ଦି ମାଉସୀ ଧରିଛନ୍ତି। ଇଏ ଚିକୁ ମିକୁ ଭାବୁଥିବେ ଇଏ ମାଉସୀ, ତ ଆମେ ତ ଆଗରୁ ତାଙ୍କ ମାଉସୀକି ଦେଖିଥିଲୁ। ଇଏ ମାନେ ମୋର ମାମୁଁ ଝିଅ, ତ ତାଙ୍କ ମାଉସୀ ଦେଖିପାରୁଥିବେ। ମିକୁ, ଇଏ ତାଙ୍କ ବଡ଼ ମାଉସୀ, ଇଏ ତାଙ୍କ ସାନ ମାଉସୀ, ତାଙ୍କ ମଝିଆ ମାଉସୀ ଆସିନାହାନ୍ତି। ବର୍ଷା ହଉଥିଲା ପୁରା, ଏତେ ଯୋଉ ଗରମ ହେଲା, ତ ଆମେ କହିଲୁ ଚାଲ ଟିକେ ରୋଡ଼ରୁ ବୁଲି ଆସିବା, ତ ଥଣ୍ଡା ଲାଗିବ। ମାନେ ଫାଙ୍କା ଜାଗା ବହୁତ ଥଣ୍ଡା ଲାଗୁଛି, ଗରମ ବି ବହୁତ ହେଉଛି ଜାଗାରେ, ନା ଗଛ ବୁଛ ଏତେ ନାହିଁ ନା, ବହୁତ ଗରମ ବି ହେଉଛି। ଦେଖୁଥିବେ କେତେ ସୁନ୍ଦର ଜାଗା। ଆଉ ଚିକୁ ମିକୁ ତ ବହୁତ ମଜା ଲାଗୁଛି, ଖାଲି କହୁଛନ୍ତି ଆମେ ଭୁଁ ଦେଖିବୁ, ଭୁଁ ଭୁଁ ଖାଲି ଆମେ ଦେଖିବୁ। ଚିକୁ ହାଇ କରିଦିଅ, ଚିକୁ ଚିକୁ ହାଇ କରିଦିଅ, ହାଇ। ମିକୁ କ'ଣ କରୁଛି ଚାଲନ୍ତୁ ଦେଖିବା। ମିକୁ।
ମିକୁ ଆମ୍ବ ଖାଉଛି।
ମିକୁ ହାଇ କଲା ମାମା।
ମିକୁ ଆମ୍ବ ଖାଉଛି।
କଣ ମିକୁ କହୁଛି ଏଇ ଯାଉଛି, କାଉ ଯାଉଛି ଉଡ଼ି ଉଡ଼ିକା, ଦେଖି କହୁଛି ଏଇ ଏ।
କାଲି କରିବୁ ଥାଉ, ଫ୍ରେଶ ଫାସ୍ ହେଇକି ଆସିବୁ କାଲି ଆଉ ଥରେ।
ଦୌଡ଼ିଆ ଚାଲ, ଦୌଡ଼ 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 ଦୌଡ଼, ଚାଲ, ଦୌଡ଼ ଦୌଡ଼, ଏଠି ଚାଲ। ଚପଲ ପିନ୍ଧିକି ଆଜି ଆସିନାହାନ୍ତି, ଅଚିହ୍ନା ଟିକେ ପାଉଛନ୍ତି ନା, ମାନେ ଫାର୍ଷ୍ଟ ଟାଇମ୍ ନୁହେଁ, ମାନେ ଆସିଥିଲୁ ଯେତେ ଛୋଟ ହେଇଥିଲେ, ତାଙ୍କୁ 4 ମାସ ଚାଲୁଥିଲା, ତ ସେତେବେଳେ ମୁଁ ଆସିଥିଲି ମାମୁଁ ଘରେ, ମାସେ ରହିକି ଯାଇଥିଲି। ତ ତାଙ୍କୁ ସେମାନଙ୍କୁ ଚିହ୍ନି ଯାଇଛି ଅପେକ୍ଷା ମୁଁ ଆସିଲି ଅଚିହ୍ନା ପାଇଲାନି, ହେଲେ ବି ଟିକେ ଅଚିହ୍ନା ପାଉଛି ବୋଲି ଟିକେ କାନ୍ଦିଲା। ଚିକୁ ତା ବଡ଼ ମାଉସୀ ପାଖକୁ ପଳେଇଲା, ତା ବଡ଼ ମାଉସୀ ଏକାଥରେ ଦି ଜଣଙ୍କୁ ଧରିଛି। ତ ମାଉସୀ ସାଙ୍ଗେ କେମିତି ଦି ଜଣଙ୍କୁ ଧରିଛି ତା ମାଉସୀ। ତ ମୋ ମାମୁଁ ଘର ଗାଁ ବି ଦେଖେଇବି। ପୁରା ଏ ଗାଁଟା ପୁରା ବହୁତ ଛୋଟ, ଦି ସାଇଡ଼ରେ ଘର ଅଛି, ତ ବହୁତ ଫାଙ୍କା ଜାଗା। ବହୁତ ମୋତେ ତ ବହୁତ ଭଲ ଲାଗେ ମାମୁଁ ଘରକୁ ଆସିଲେ ନା, ଫାଙ୍କା ଜାଗାରେ ମୋତେ ବହୁତ ଭଲ ଲାଗେ ରହିବା ପାଇଁ। ତ ଚିକୁ ମିକୁ ବି ଆଜି ମାନେ ଫାଷ୍ଟ ଆସିଲେ ଯେତେବେଳେ ଟିକେ ଅଚିହ୍ନା ପାଇଲେ, ନହେଲେ ପୁରା ଦେଖିକି ବହୁତ ଖୁସି, ବୁଲଉଛନ୍ତି ତା ମାଉସୀ ମାନେ ବି ନା। ତ ଦେଖୁଥିବେ ମୋ ମାମୁଁ ଘର ଗାଁ, ଦି ସାଇଡ଼ରେ ଘର, ମଝିରେ ରୋଡ଼। ଚିକୁ ଖାଲି ଗାଡ଼ି ଆସିଗଲେ ଭୁଁ ଭୁଁ ଖାଲି ଭୁଁ କହୁଛନ୍ତି, ଆମେ ଦେଖିବୁ। ତା ମାଉସୀ ଏକାଥରେ ଦି ଜଣଙ୍କୁ ଧରିକି ଚାଲିଛି। ପେଲି ହେଇଗଲେ। ଏଇଟା ମୋ ମାମୁଁ ଘର ବାରି, ଏଇଟା ତାଙ୍କ ଠାକୁରାଣୀ।
କଣ ଆମ୍ବ ଦିଅ? ଦିଅ।
ଆଜ୍ଞା। ଦେଖୁଥିବେ ଦି ସାଇଡ଼ରେ ଘର, ମଝିରେ ରୋଡ଼, ତ ଭଲ ଲାଗେ ସେମାନେ ଫାଙ୍କା ଜାଗାରେ ରହିବା ପାଇଁ। ବହୁତ କମ୍ ଘର ଦେଖିପାରୁଥିବେ, ମୁଁ ଦେଖେଇଲି କେତେ ଛୋଟ ଗାଁ। ତ ଇଏ ମୋ ମାମୁଁ ଘର ଏଇଟା।
ପାରା କିନ୍ତୁ ଉଡ଼ି ଯାଉଛନ୍ତି। ମୋ ଆଈ ବସିଛି ଭିତରେ, ମୋ ଆଈ ବସିଛନ୍ତି। ତ ଦେଖୁଥିବେ, ମାମୁଁ ଘରକୁ ଦେଖେଇଲି ତ ଆପଣମାନଙ୍କୁ ନିହାତି ମୁଁ ବୁଲେଇକି। ତ ଚିକୁ ମିକୁଙ୍କର ବି ମାମୁଁ ଘର। ଆମ ଗାଈ ବନ୍ଧା ହେଇଛି, ଦେଖୁଥିବେ, ତିନିଟା ଗାଈ ଆହୁରି ଅଛି, ଆସିନାହିଁ, ବିଲରୁ ଆସିନି ଗାଈ। ଚିକୁ ମିକୁ କୁଆଡ଼େ ଗଲେ? ତ ଦେଖୁଥିବେ କେତେ ସୁନ୍ଦର ଗାଁ, ମୋତେ ତ ବହୁତ ଭଲ ଲାଗେ। ପୋଖରୀ ଦେଖିବେ ପଛପଟେ। ତ ପୋଖରୀ ଦେଖୁଥିବେ, କେତେ ସୁନ୍ଦର ଗାଁ। ଗୋବର ପରା ହେଇଛି। ତ ମୁଁ ଦେଖେଇଲି କେତେ ସୁନ୍ଦର, ମୋତେ ତ ବହୁତ ଭଲ ଲାଗେ। ତ ଚିକୁ ମିକୁ ତ ଆଜି ଆସିକି ପହଞ୍ଚିକି ତାଙ୍କୁ ବି ବହୁତ ଭଲ ଲାଗୁଛି ଏ ଗାଁ। ତ ମାଉସୀ ଧରିକି ଠିଆ ହେଇଛି, ବଡ଼ ମାଉସୀ ନେଇକି ପଳେଇଗଲାଣି। ତା ମାମୁଁ ସାଙ୍ଗେ ଗେଲ କରୁଛି ତାକୁ ଚିକୁ। ପଳେଇଗଲା ତ ନେଇ ଖାଲି ପଳେଇ ଯାଉଛି ମୋ ପୁଅ। ସମସ୍ତେ ଡାକୁଛନ୍ତି, ଆସିଛନ୍ତି ଭଣଜା ମାନେ, ମୁଁ ତ ଏଇଠି ଗାଁର ଭାଣିଜୀ, ତ ସେ ବି ଭାଣିଜୀ କ'ଣ ହେବେ ମୁଁ କହିପାରୁନି। ତ ଖାଲି ସମସ୍ତେ ଡାକୁଛନ୍ତି ଚିକୁ ମିକୁ ନେଇକି ଆସ, ମୁଁ ଦେଖିବି ଚିକୁ ମିକୁ।
ଚିକୁ କିନା କରୁଛି।
ଚିକୁ ଖେଳୁଛି।
ଚିକୁ କିନା କରୁଛି।
ଚିକୁ ବାବା, କ'ଣ ଖାଉଛ? କ'ଣ ଖାଉଛ? ଆମ୍ବ ଖାଉଛ? ଖଟା ଲାଗୁନି? ମିଠା ଆମ୍ବ ଖାଉଛନ୍ତି। ହି ଗଗ, ଝିଅ ପିଲା ହେଇଛି ଆଉ। ମିକୁ ଆଜି ଝିଅ ପିଲା ହେଇଛି, ପୁରା ଝିଅ ପିଲା।
ଏଇ ରିଙ୍କି ଗଲା, ବାଇକ୍ ଚଲେଇ ଯାଉଛି। ମତେ ରିଙ୍କି ଭଳିଆ ଦେଖାଲା ସେ ପିଲାଟା।
ଚିକୁ, ଚିକୁ, କ'ଣ କରୁଛ? ଆମ୍ବ ଖାଉଛ ବାବା?
ଚିକୁ, ମିକୁ, ମିକୁ ରେ।
ମିକୁ ଯାଇ କୋଉଠି ବସି ପଇଲା। ପଳିଆ ଚିକୁ, ଚିକୁ।
ମୁଁ ଯାଉଛି, କୋଉଠି କେତେ ଯାଉଛି, ଯାଉଛି, କୋଉଠି କେତେ ଯାଉଛି।
ନାଇଁ ନାଇଁ ନାଇଁ, ଗଗ ଗଗ।
ଯିବା।
ଗଗ ଗଗ। ଚିକୁ ପଳେଇଗଲା, ନେଇଗଲା। ଚିକୁ ବସି ବାଲି। ତା ମଝିଆ ମାଉସୀ ଆସିକି, ମୁଁ କହୁଥିଲି ଏଇ ମାଉସୀ କଥା, ମାଉସୀ।
ମାଇଲା, ଚିକୁ ମାଇଲା।
ଏ ମିକୁ ଚିକୁ ମଝିଆ ମାଉସୀ ପଳେଇ ଯାଉଛି। ଚିକୁ ବେଡ଼ ତାକୁ କାମୁଡୁଛି ତା ମଝିଆ ମାଉସୀ। ଚିକୁ, ମାଉସୀ କାମୁଡୁଛି ବାବା? ମାଉସୀ କାମୁଡୁଛୁ? ଚିକୁ ମିକୁ, ମାଉସୀ କାମୁଡୁଛ? ମାଉସୀ ଆଉ ମୁହଁ ଦେଖଉନି, ତାକୁ କାମୁଡି ପକଉଛି। ଚିକୁ ମିକୁ, ମାଉସୀ ମାରୁଛୁ? ତା ମଝିଆ ମାଉସୀ ତାର ଜମା ପଡୁନି, ଖାଲି ଚିକୁ ଦେହରେ ହାତ ମାରିଦେଲେ ଚିକୁ ତାକୁ ମାରୁଛି। ତା ମାଉସୀ ତାକୁ ନେଇଗଲା ପାରା ଦେଖିବା ପାଇଁ। ତ ମିକୁ କଣ କରୁଛି? ମିକୁ, କଣ କରୁଛ? ମିକୁ ଆମ୍ବ ଖାଉଛି। ମିକୁ।
ଭଲ ହେଇନି।